ମାଛ ତରକାରୀ, ମାଛ ତରକାରୀ କରିବି, ଭଜା କରିବ?
ଭଜା ହବ ଆଗ ନା।
ମାଛ ଭଜା, ଚିଙ୍ଗୁଡ଼ି ତରକାରୀ।
ଖାଲି ବାଡ଼ିରେ ଚିଙ୍ଗୁଡ଼ି। ହଁ।
ସୋରିଷ ତେଲରେ ଭାଜିଲେ ଅଲଗା ଟେଷ୍ଟ ତାର। ଆଉ ଥିବ ମାଛ ତା ଦେହରେ?
ହଁ।
ମାଛ ଥିବ ଆଉ।
ମାଛ ଅଛି ସବୁ।
ଭାଜ ସବୁ ଚିଙ୍ଗୁଡ଼ି।
ହଁ।
ଚିଙ୍ଗୁଡ଼ି ଭଳି ଗୋଳା ହେଇଯାଇଛି। ତେଲ ଟିକେ ଠିକ୍ ଅଛି। ତ ଆଜି ହେବ ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ି ତରକାରୀ କେମିତି ହେଉଛି, କେମିତି ଭିଡ଼ିଓ କରିବା ଦେଖିଥାନ୍ତୁ। ଆଜି ନୂଆ ଆମର କୁକିଂ କରିବେ ରୀନା ମାଉସୀ। ଜିରା ପକେଇଲେ ନା କିଛି? ତ କେମିତି ଭଲ ଲାଗେ ଚିନି ପକାନ୍ତି ବା?
ଚିନି କଞ୍ଚା ଲଙ୍କା।
ହଁ।
ଆଡ଼େ ତେଲ।
ତେଲ ଟିକେ ଦେଲା।
ପଛରେ ତେଲ ପକେଇଲେ ଯଦି ବେଶୀ ତେଲ ଭଳିଆ ଲାଗିବ।
ସେ ଚିଙ୍ଗୁଡ଼ି ମାଛ ଦୁଇଟା ମିକ୍ସ କରିପାରିବ କି ଅଲଗା ଅଲଗା? ମାଛ ଭଜା।
ଟମାଟୋ।
ଟମାଟୋ ପେଷ୍ଟ ଅଛି ତ ଦେଖ, ପେଷ୍ଟ ଟିକେ ହଁ, ଟିକେ ଭାଜି ହେଇଯାଉ ମୁଁ ଏପଟେ।
କଞ୍ଚା ଆଳୁ। କ୍ଲିପ୍ ଥିଲା ଖଟ ଉପରେ ଏଠି। ମାମାକୁ ଯୋଉ ପକେଟ ଅଛି ଦେଇଦେବ, ସେ ପକେଟଟା ଦେଇ କହିଦେବ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ମସଲାରେ କ'ଣ କ'ଣ ମସଲା ଆଡ଼୍ କଲା?
ଅଦା, ରସୁଣ, ପିଆଜ।
କଲର ଆଇଲା ଯେ, କଲର ଏମିତି ଆଇଲା ଯେ।
ଟମାଟୋ।
ହଁ, ଷ୍ଟାର୍ଟ ହେଇଗଲା।
ତୁ ମୋଜା ଗୁଡ଼ା ନେଇ ଆଇଲୁ? ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ, ତାପରେ ହଳଦୀ, ବାକି ମସଲା। ଆଜି ପେଟି ହାତଟି ଖାଇଥାନ୍ତୁ, କ'ଣ କରିବା, ତ ଭାଗ୍ୟ ଖରାପ। ହଁ, ଟିକେ ଲଙ୍କା ପକାଇଲାଣି।
ତମେ ଟିକେ କରିବ, ମୁଁ ଟିକେ କରିବି, ହେଲେ ଖରାପ ହବନି ତ ଖାଇ?
ହଁ, ମଟନଟା ଭଲ ଥିଲା ନା।
ହଁ, ମୁଁ ସିଝିଲାଣି କାହିଁକି ଏତେ ସିଝେଇ।
ତ ଏବେ ଆଡ଼୍ କରିନେବା ଚିଙ୍ଗୁଡ଼ି। ତରକାରୀ ତ ଭଲ କଷା ହେଇଯାଇଛି। ଯାଉଛି ଯିବ ଲାଗି।
ମଜା ଖାଇବ ତ?
ସପ୍ତାହ ମାଛ ଚିଙ୍ଗୁଡ଼ି ପକେଇଦେବା।
ଛାଡ଼।
ହେଲା, ହେଲା, ହେଲା।
ନା।
ରାଗ ହେଇଥିବ ବୋଧେ।
ଓଡ଼ିଆ ବଟା ଦବା?
ହୁଁ?
ଓଡ଼ିଆ ବଟା।
ଏ ନା ନା, ଓଡ଼ିଆ ବଟା ଦବ ଆଉ କେମିତି?
ନା।
ଆରେ।
ପାଣି ଦିଆହେଲା।
ହଁ, ଏଟା ଝୋଳ ପାଇଁକା ଆଉ କ'ଣ। ବଢ଼ିଆ ଟେଷ୍ଟ ଆସିଲା।
ହଁ।
ଲାଲ ଲାଲ।
ଖାଇବା ତୁ ଏକାଥରେ ବାଢୁ ତୋ ପାଇଁ ଆଉ କଣ ମାନେ?
ରହ, ମୁଁ ଏକାଥରେ ଦେଇ ସାରିଦବୁ, ରହ ରହ ରହ।
କଣ?
ମାଛ ଭଜା।
ଦେଇ ସାରୁ କଣ?
ହଁ।
ମୁଁ ସେଟା ଖାଇବିନି।
ମତେ ସେ ଇଏ ନମ୍ବର ଦିଅ।
ହଁ।
ହଁ। ଓ। ଭାଇ କହିବେନି କି? ଭାଇ ଚିଙ୍ଗୁଡ଼ି ଖାଇବ? ଚିଙ୍ଗୁଡ଼ି।
ହଁ, ମୁଁ ତ ଏକାଠି ଖାଇବି।
ବଢ଼ିଆ ହେଇଛି। କମ୍ କରିଛି ହେଲା ପୁରା ହେଲା।